ଆମେରିକା ଗସ୍ତରେ ଥିବା ମୋଦି ହ୍ୱାଇଟ୍ ହାଉସ୍ରେ କ୍ୱାଡ୍ ରାଷ୍ଟ୍ରଙ୍କ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କ ସହ ଅଷ୍ଟ୍ରେଲିଆ ଓ ଜାପାନ ପ୍ରଧାନମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। 2004 ସୁନାମି ପରେ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଓ ଭାରତ କ୍ୱାଡ୍ ରାଷ୍ଟ୍ରଙ୍କ ଏହା ପ୍ରଥମ ବୈଠକ। ଏହି ବୈଠକରେ ମହାକାଶ ଗବେଷଣା ପାଇଁ ଏକ କାର୍ଯ୍ୟକାରୀ କମିଟି ଗଠନ ହୋଇଛି। କୋଭିଡ ଟିକା ଯୋଗାଣ ନେଇ କ୍ୱାଡ୍ ରାଷ୍ଟ୍ରଙ୍କ ମଧ୍ୟରେ କୂଟନୈତିକ ସହମତି ହୋଇଛି। କରୋନା, ଜଳବାୟୁ ପରିବର୍ତ୍ତନ ଓ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରର ସୁରକ୍ଷା ନେଇ ଚର୍ଚ୍ଚା କରାଯାଇଛି। ଆମେରିକା ଗସ୍ତରେ ଥିବା ମୋଦି ହ୍ୱାଇଟ୍ ହାଉସ୍ରେ କ୍ୱାଡ୍ ରାଷ୍ଟ୍ରଙ୍କ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କ ସହ ଅଷ୍ଟ୍ରେଲିଆ ଓ ଜାପାନ ପ୍ରଧାନମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। 2004 ସୁନାମି ପରେ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଓ ଭାରତ କ୍ୱାଡ୍ ରାଷ୍ଟ୍ରଙ୍କ ଏହା ପ୍ରଥମ ବୈଠକ। ଏହି ବୈଠକରେ ମହାକାଶ ଗବେଷଣା ପାଇଁ ଏକ କାର୍ଯ୍ୟକାରୀ କମିଟି ଗଠନ ହୋଇଛି। କୋଭିଡ ଟିକା ଯୋଗାଣ ନେଇ କ୍ୱାଡ୍ ରାଷ୍ଟ୍ରଙ୍କ ମଧ୍ୟରେ କୂଟନୈତିକ ସହମତି ହୋଇଛି। କରୋନା, ଜଳବାୟୁ ପରିବର୍ତ୍ତନ ଓ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରର ସୁରକ୍ଷା ନେଇ ଚର୍ଚ୍ଚା କରାଯାଇଛି।